ଆଜି ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ଆକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ପରାଗ ସ୍ପର୍ଶ ହେବ। ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ ସର୍ବମୋକ୍ଷ। ଓଡ଼ିଶାରେ କେବଳ 20 ମିନିଟ୍ ପାଇଁ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଭୁବନେଶ୍ୱରରେ 4ଟା 57 ମିନିଟ୍ରେ 19 ମିନିଟ୍ ଯାଏଁ ଦୃଶ୍ୟମାନ ହେବ ଆଂଶିକ ସୂର୍ଯ୍ୟପରାଗ। ଏହାକୁ ଖାଲି ଆଖିରେ ଦେଖିବେ ନାହିଁ, ସୌର ଚଷମା ଏବଂ ଦୂରବୀକ୍ଷଣ ମାଧ୍ୟମରେ ଦେଖିବାକୁ ପରାମର୍ଶ ଦେଇଛନ୍ତି ବୈଜ୍ଞାନିକ। ସୂର୍ଯ୍ୟପରାଗ ପାଇଁ ଭୋର 4ଟା 57ରୁ ପାକ ତ୍ୟାଗ ଏବଂ ଦେବନୀତି ନିଷେଧ ରହିଛି। ସର୍ବମୋକ୍ଷ ପରେ ଦୈନନ୍ଦିନ ନୀତି ଆରମ୍ଭ ହେବ। ଆସନ୍ତାକାଲି ସୂର୍ଯ୍ୟୋଦୟ ପରେ ଆରମ୍ଭ ହେବ ଦେବନୀତି। ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଗୋଟିଏ ସରଳରେଖାରେ ଚନ୍ଦ୍ର ଆସିବା କାରଣରୁ ପୃଥିବୀର କିଛି ଭୂଭାଗରୁ ସୂର୍ଯ୍ୟ ସମ୍ପୂର୍ଣ୍ଣ ଗୋଲ ଦେଖାଯିବ ନାହିଁ, ଅର୍ଥାତ୍ ପୃଥିବୀ ପୃଷ୍ଠରୁ ସୂର୍ଯ୍ୟଙ୍କର କିଛି ଅଂଶ ହିଁ ଦେଖାଯିବ। ଆମ ସହିତ ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ପ୍ରମୋଦ ପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଇଏ, କିନ୍ତୁ ଖାଲି ଆଖିରେ ଦେଖିବାକୁ ମଧ୍ୟ ନ ଦେଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। କିଭଳି ଦେଖୁଛନ୍ତି ଏବଂ ପାଖାପାଖି 19 ମିନିଟ୍ ବୋଧହୁଏ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାକୁ ମିଳୁଛି?
ଦେଖନ୍ତୁ, ସୂର୍ଯ୍ୟ ପରାଗ ଗୋଟାଏ ସରଳ ରେଖା ଭିତରେ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ରହିଲେ ପରାଗ ଗ୍ରହଣ ହୁଏ। ଅମାବାସ୍ୟା ଲାଗିଲେ ପରାଗ ହୁଏ, ପୂର୍ଣ୍ଣମୀରେ ଗ୍ରହଣ ଲାଗେ। ଏଣୁ ନିର୍ଦ୍ଦିଷ୍ଟ ଭାବରେ ଅକ୍ଷାଂଶ ଦ୍ରାଘିମାକୁ ଧରିଲେ ନିଶ୍ଚିତ ଭାବରେ କହିବି, ଭୁବନେଶ୍ୱରରେ ସକାଳ 4 ଘଣ୍ଟା 56 ମିନିଟ 44 ସେକେଣ୍ଡରେ ସୂର୍ଯ୍ୟ ପରାଗ ଆରମ୍ଭ ହେବ ଏବଂ ସନ୍ଧ୍ୟା 6 ଘଣ୍ଟା 26 ମିନିଟ 44 ମିନିଟରେ ତାର ସର୍ବମୋକ୍ଷ ହେବ। ଠିକ ସେହିପରି ବ୍ରହ୍ମପୁରରେ ମଧ୍ୟ ଅକ୍ଷାଂଶ ଦ୍ରାଘିମାକୁ ଯଦି ସମୀକ୍ଷା କରାଯିବ, ତାହେଲେ ଅପରାହ୍ନ 5 ଘଣ୍ଟା 56 ସେକେଣ୍ଡରେ ଆରମ୍ଭ ହେବ ଏବଂ ମୋକ୍ଷ ମଧ୍ୟ ହେବ 6 ଘଣ୍ଟା 30 ମିନିଟରେ। ଏଣୁ ଏଇ ସୂର୍ଯ୍ୟ ପରାଗ ଲାଗିଲା ସମୟରେ ଆପଣମାନେ ଭଲ ଭାବେ ଜାଣିଛନ୍ତି, ବିଭିନ୍ନ ମାଧ୍ୟମରେ ମଧ୍ୟ କୁହାଯାଇଛି, ଏଇ ସମୟ ସୀମା ମଧ୍ୟରେ ଆପଣ କୌଣସି ଜିନିଷ ଖାଇବାକୁ ହବ ନାହିଁ, ଗସ୍ତ କରିବେ ନାହିଁ। ଦେଖିବା ନ ଦେଖିବା ନିର୍ଦ୍ଦିଷ୍ଟ ଭାବରେ ଜ୍ୟୋତିଷ ପାଠରେ ବିଭିନ୍ନ ରାଶି ମାନଙ୍କୁ ଦିଆଯାଇଛି, କିନ୍ତୁ ତଳେ ଲେଖାଯାଇଛି ଦର୍ଶନେ ଅଶୁଭ। ତାହା ଯଦି ଆପଣ ଦେଖିବେ ତାହେଲେ ମେଷ, ମୁଁ ନିଶ୍ଚିତ ଭାବରେ କହିବି, ମେଷ, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶି ଲୋକମାନେ ଦେଖିଲେ ଅଶୁଭ, କଣ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ତେଣୁ ଏଥିରେ ବ୍ୟତିବ୍ୟସ୍ତ ହବାର କିଛି ନାହିଁ। ମୋକ୍ଷ ପରେ ଯେହେତୁ କି ସୂର୍ଯ୍ୟ ଅସ୍ତ ହେଇଯାଇଥିବେ, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏଣୁ ଦେବନୀତି ବନ୍ଦ। ସରକାର ମଧ୍ୟ ମାନେ କାର୍ଯ୍ୟାଳୟ, କେନ୍ଦ୍ର ସରକାର, ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି ଏବଂ ସର୍ବମୋକ୍ଷ ପରେ ରହିବେ ଆପଣ, ଦେବନୀତି ହେଇପାରିବ ନାହିଁ। ତା ଆର ଦିନ ଅର୍ଥାତ୍ ଆସନ୍ତାକାଲି ବୁଧବାର 26 ତାରିଖ ପରେ ସୂର୍ଯ୍ୟ ଉଦୟ ପରେ ସୂର୍ଯ୍ୟଙ୍କୁ ସ୍ନାନ କରି ସାତଧର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ, ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ତାପରେ ଦେବନୀତି କରିପାରିବେ, ପାକ ନୀତି କରିପାରିବେ। ଇଏ ଖାଲି ଆମର ବ୍ୟକ୍ତିଗତ କଥା ନୁହଁ, ଜନସାଧାରଣଙ୍କ ପାଇଁ ଏବଂ ଜଗତର ନାଥ ଜଗନ୍ନାଥ ମନ୍ଦିରରେ ମଧ୍ୟ ଏଇ ନୀତି ପାଳନ କରାଯିବ।
ନିହାତି ଡକ୍ଟର ପାତ୍ର, ଯିଏ ଚଳିତ ବର୍ଷ ଶେଷ ସୂର୍ଯ୍ୟପରାଗ ଅର୍ଥାତ୍ ଇଂଲିଶ କ୍ୟାଲେଣ୍ଡରରେ ନା ପଞ୍ଜିକା ମାଧ୍ୟମରେ?
ମାନେ ଆପଣଙ୍କର ପଞ୍ଜିକାଟା ବର୍ଷକୁ ବର୍ଷ ହୁଏ, ବିଷୁବ ସଂକ୍ରାନ୍ତି ଠାରୁ ବିଷୁବ ସଂକ୍ରାନ୍ତି। ଯେହେତୁ କି କ୍ୟାଲେଣ୍ଡର ପ୍ରକାରେ 31/12/2022ର ପଞ୍ଜିକା ପୁଣି ଆଉ ଥରେ ମିଶିବ 14/4/2023 ଶୁକ୍ରବାର ଦିନ ଓଡିଆ ନୂଆ ବର୍ଷ ପଡିବ, ନୂତନ ପଞ୍ଜିକା ପଡିବ। ଏଇ ଯୋଉ ଗାଣିତିକ ହିସାବ କରାଯାଉଛି କ୍ୟାଲେଣ୍ଡର ପ୍ରକାରେ, ପଞ୍ଜିକାରେ ଆମେ ଯଦି ଦେଖିବା ପୁଣି ନୂଆ ବର୍ଷରେ ପରାଗ ଅଛି କି ନାହିଁ ମୁଁ ଆପଣଙ୍କୁ କହିପାରିବି।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ପ୍ରମୋଦ ପାତ୍ର, ଜ୍ୟୋତିର୍ବିଦ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।